ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ସବୁଦିନ ଏମିତି ଜିକେ କ୍ୱେଶ୍ଚନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନ ହେଉଛି, ସୂର୍ଯ୍ୟ କିରଣରେ ସମୁଦାୟ କେତୋଟି ରଙ୍ଗ ଅଛି? ଯାହାର ସଠିକ୍ ଉତ୍ତର ବିପାଶା ପ୍ରିୟଦର୍ଶିନୀ ଦେଇଛନ୍ତି। ସୂର୍ଯ୍ୟ କିରଣରେ ସମୁଦାୟ 7ଟି ରଙ୍ଗ ରହିଛି। ତେବେ ବହୁତ ପିଲା ଦେଖିଥିବାରୁ ତାଙ୍କୁ ଧନ୍ୟବାଦ ଏବଂ ବିପାଶା ପ୍ରିୟଦର୍ଶିନୀ ସଠିକ୍ ଉତ୍ତର ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପକ୍ଷୀ 100 ପ୍ରକାର ଶବ୍ଦ କରିପାରେ? ଅପସନ୍ ରହିଛି କାଉ, କୋଇଲି, ଶୁଆ, ପାରା। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଉତ୍ତର ହେଉଛି ଶୁଆ, ଯିଏକି 100 ପ୍ରକାର ଶବ୍ଦ କରିପାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ଅପସନ୍ ରହିଛି କୁକୁଡ଼ା, ବେଙ୍ଗ, ସାପ, ରାଣୀ ମହୁମାଛି। ଏହାର ସଠିକ୍ ଉତ୍ତର ହେଉଛି ରାଣୀ ମହୁମାଛି, ଯିଏକି ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ। କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଅପସନ୍ ରହିଛି ବଗ, ପାରା, ଚିଲ, ଶାଗୁଣା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଉତ୍ତର ହେଉଛି ପାରା, ଯାହାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ଶୁଏ ନାହିଁ? ଅପସନ୍ ରହିଛି ପିମ୍ପୁଡ଼ି, ଘୋଡ଼ା, ମାଛ, ଓଟ। କେଉଁ ଜୀବ କେବେ ଶୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ମାଛ, ଯିଏକି କେବେ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଏ ଗାଲି, ଅପସନ୍ ବି ଲାଞ୍ଜ, ଅପସନ୍ ସି କାତି, ଅପସନ୍ ଡି ପାଟି। ପ୍ରଶ୍ନଟି ତୁମମାନଙ୍କ ପାଇଁ, ଭଲ ଭାବରେ ପ୍ରଶ୍ନକୁ ବୁଝିକିରି ସଠିକ୍ ଉତ୍ତର କମେଣ୍ଟ କରିଦିଅ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶରୀରର କେଉଁ ଅଂଶ ଦେଇ ଝାଳ ବାହାରିଥାଏ? ଅପସନ୍ ରହିଛି ନାକ, ଚର୍ମ, କାନ, ପାଟି। ମଣିଷ ଶରୀରର କେଉଁ ଅଂଶ ଦେଇ ଝାଳ ବାହାରିଥାଏ? ଉତ୍ତର ହେଉଛି ଚର୍ମ ଦେଇ ଝାଳ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ରହିଛି 1999, 2000, 2013, 1972। ତେବେ ଏହାର ଉତ୍ତର ହେଉଛି 1999 ମସିହାରେ ମହାବାତ୍ୟା ହୋଇଥିଲା। ଆଜିର ଶେଷ ପ୍ରଶ୍ନ, ଏ ବି ସି ଡି ମଧ୍ୟରେ ଥଣ୍ଡା କିଏ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଆପଣମାନେ ଭାବୁଥିବେ ଏ ବି ସି ଡି ମଧ୍ୟରେ ଥଣ୍ଡା କିଏ? ତେବେ ଏହାର ଫନି ଉତ୍ତର ହେଉଛି ବି ହେଉଛି ଥଣ୍ଡା, କାହିଁକି ନା ବି ପୂର୍ବରୁ ଏ ଏବଂ ପରେ ସି ଅଛି, ଅର୍ଥାତ୍ ଏ ଆଉ ସି ମଝିରେ ବି ଥିବାରୁ, ଏସି ମଧ୍ୟରେ ବି ଥିବାରୁ ବି ହେଉଛି ଥଣ୍ଡା।